ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ଟାଇମ୍, ମୁଁ ଉଠି ଯାଇଛି ଆଉ ବାହାରକୁ ପଳେଇ ଆସିଛି ଆପଣମାନଙ୍କ ସହିତ ଟିକେ ସକାଳର ଭ୍ୟୁ ସେୟାର କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ତାହେଲେ ଆପଣମାନଙ୍କ ସହିତ ଆଜି କ'ଣ କରୁଛି ସେୟାର କରୁଛି।
ମାଟି।
ଏଇଟା ରଖିକି ଆସିଲୁ।
ଏଇଟା।
ହୁଁ।
ଏଇଟା କେରିଆ।
ହୁଁ।
ଦେଖୁନା ତ, ସେମିତି କହିଥିଲେ କ'ଣ ମନେ ହେଇଥିଲା, ଏଇନା କହିଥିଲେ କ'ଣ ମନେ ନାହିଁ।
ଆଉ ଦାନ୍ତ ଘଷିବୁନୁ କି? କ'ଣ କରିବୁ? ପାଣି ଟିକେ ହାତ ମାରିକି ମାରିକି।
ଆଗଟେ ଭିଜେଇ ଦେ, ତାପରେ କରିବୁ।
ଆଉ ଟାଇମ୍ ହେଇଯିବ, ଜଲ୍ଦି ଜଲ୍ଦି କାମ ସାର।
ଚକବା ଉପରେ ନ ଦେଖାଯାଏ।
ହୁଁ। ସେତିକି ସାଇକେଲ ଧୋଇତା, ଡେରି ହେଉଛି, ସ୍କୁଲ ଯିବୁ ସକାଳିଆ ସ୍କୁଲ।
ବାଡ଼ିରୁ ଖଡ଼ା ଶାଗ ତୋଳିକି ଆଣିଛି ଆଉ ଖଡ଼ା ଶାଗରେ କ'ଣ କରୁଛି ରେସିପି ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ 11:30 ବାଜିଗଲାଣି। ଆଜି ପଖାଳ ଭାତ ହେଇଛି ଆମର। ପଖାଳ ଭାତ ସହିତ କ'ଣ ଆଇଟମ୍ ଆପଣଙ୍କୁ କହିଦେଉଛି। ଆମର ବଢ଼ି ଚୁରା ହେବ, ଟମାଟୋ ବାଇଗଣ ମୁଁ ଭାଜିକି ରଖିଦେଇଛି, ତା'ର ଗୋଟେ ଚକଟା ହେବ, ଆଉ ଆଳୁ ସିଝା ଟିକେ ଅଛି, ତା'ର ଝୋଳ ହେବ ମିକ୍ସଚର୍ ପକାଇକି, ନେଉଟିଆ ଶାଗ ଭଜା ହେବ। ଆଉ ସକାଳେ ବାଡ଼ିରୁ ଆଣିଥିଲି ଖଡ଼ା ଶାଗ, ଛୋଟ ଛୋଟ ଖଡ଼ା ଶାଗ, ତା'ର ବେସର ହେବ। ଖଡ଼ା ଶାଗ ବେସର ପାଇଁ ଦେଖନ୍ତୁ, ମୁଁ ଏଠି ପରିବା କାଟି ଦେଇଛି, ଆଳୁ, ବାଇଗଣ, ସାରୁ ଆଉ ବୋଇତାଳୁ। ଏଠି ଆମର ଶାଗଟାକୁ ଧୋଇକି ରଖିଦେଇଛି ଶାଗଟା। ଆଉ ଖଡ଼ା ଶାଗ ବେସର ତ ବଡ଼ି ପଡ଼େ, ଏଠି ଆମର ବଡ଼ି ଭଜା। ଶାଗ ବେସରରେ ବଡ଼ି ପଡ଼ିବ ଆଉ ବଡ଼ି ଚୁରା ହେବ। ଆଉ ଖଡ଼ା ଶାଗ ବେସର ପାଇଁ ମୁଁ ସୋରିଷ ବେସର ବାଟି ଦେଇଛି। ଏଠି ଦେଖନ୍ତୁ, ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ବାଟି ଦେଇଛି। ଖଡ଼ା ଶାଗ ବେସର ହେବ ପଖାଳ ସହିତ। ଆଜି ଖାଇବାଟା ପୁରା ଜମିଯିବ। ସୋରିଷ ତେଲ କଲେ ବହୁତ ଭଲ ଲାଗେ। ଏଠି ମୁଁ କଡ଼େଇଟା ବସେଇ ଦେଇଛି। କଡ଼େଇଟା ଗରମ ହେଇଯାଇଛି। ଏଠି ମୁଁ ଟିକେ ସୋରିଷ ତେଲ ପକାଇ ଦେଉଛି। ତେଲଟା ଗରମ ହେଇଗଲାଣି, ଏଠି ପରିବା ପକାଇ ଦେଉଛି। ଏଠି ଟମାଟୋ ଗୋଟେ ପକାଇଦେଲି, ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ଏପଟ ସେପଟ କରିଦେବା।
ବେସର ପକାଇ ଦେଉଛି। ଏବେ ତାକୁ ଘୋଡ଼େଇ ଦେବା 5 ମିନିଟ୍। ଶାଗର ପତ୍ର ଗୁଡ଼ା କାଟିଦେବା। ଆଉ ବେଶୀ ଶାଗ ଦେଲେ ଭଲ ଲାଗିବନି। ଶାଗର ପତ୍ର କାଟିଦେବା, ଛୁଙ୍କ ଦେଇଦେବା, ଗରମ ଗରମ ଛୁଙ୍କ ଦେଇଦେବା। ତାପରେ ଚକଟା ଚକଟି ରେଡ଼ି କରିକି ପଖାଳ ଖିଆ ହେବ। ଖଡ଼ା ଶାଗର ବେସରଟା ନା ବହୁତ ଭଲ ଲାଗେ। ରସୁଣ ଛେଚା, ଫୁଟଣ ଆଉ ଶୁଖିଲା ଲଙ୍କାରେ ଛୁଙ୍କ ହେବ, ଆଉ ଲାଷ୍ଟକୁ ବଡ଼ି ଗୁଣ୍ଡ ପଡ଼ିବ। ରବିବାର ଦିନ ବ୍ଲଗ୍ କରିଥିଲି, ସୋମବାର ଦିନ ଛାଡ଼ିବା କଥା। କାଲି ମୋ ଦେହ ଭଲ ଲାଗିଲାନି, କାଲି ବ୍ଲଗ୍ କରିନି କି ଏଡ଼ିଟିଂ କରି ଛାଡ଼ିନି। ଆଉ ସକାଳୁ ସକାଳୁ ଗୋଟେ ଭଉଣୀଙ୍କର ମେସେଜ୍ ଆସିଲା, ଦିଦି କ'ଣ ପାଇଁ ଭିଡ଼ିଓ କରିନାହାନ୍ତି? ତ ଖୁସି ଲାଗେ ସେମିତି, ଯାହା ହଉ ମୋତେ ମିସ୍ କରୁଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି। ଆଜି ସକାଳୁ ବହୁତ ଖୁସି ଲାଗିଲା। ତାପରେ ଖାଇସାରେ, ଆଗେ ପେଟଟା ପୂଜା କରିସାରେ, ତାପରେ ଏଡ଼ିଟିଂ କରିକି ଭିଡ଼ିଓ ଛାଡ଼ିବି। ତରକାରୀଟା ସିଝି ଆସିଲାଣି, ଆଉ ଅଳ୍ପ ବାକି ଅଛି, ତ ମୁଁ ପତ୍ର ପକାଇ ଦେଉଛି। ପତ୍ରଟାକୁ ବି ସିଝିବାକୁ ଛାଡ଼ିଦେବା, ତାପରେ ଛୁଙ୍କ ଦେଇଦେବା। ବହୁତ ବଢ଼ିଆ ଲାଗେ। ଯଦି ଖଡ଼ା ଶାଗ ପାଉଛନ୍ତି ଏମିତି ଛୋଟ ଛୋଟ, ଥରେ ଟ୍ରାଏ କରନ୍ତୁ। ଏଠି ବଡ଼ି ଗୋଟେ ଗୁଣ୍ଡ କରି ପକାଇ ଦେଉଛି। ଟିକେ ସୋରିଷ ତେଲ ଦେଇଦେବା ଛୁଙ୍କ ପାଇଁ। ଶୁଖିଲା ଲଙ୍କା ଛିଡ଼େଇ ଦେଲି ଏଇଟା। ଏବେ ଫୁଟଣ, ରସୁଣ ଛେଚା, ଆମର ଛୁଙ୍କ ହେଇଗଲା ରେଡ଼ି।
ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା, ସିଝା ଆଳୁ, ମିକ୍ସଚର, ପିଆଜ ଟିକେ ତୋରାଣି ପକାଇ ଚକଟି ଦେଉଛି। ଏଇ ଚକଟାଟା ନା ପଖାଳ ଭାତ ସହିତ ବହୁତ ଭଲ ଲାଗେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଖଡ଼ା ବେସର ରେଡ଼ି ହେଇଗଲାଣି। ଖାଲି ପଖାଳ କଂସା ବାଢ଼ିବାରେ ବାକି ଅଛି। ଯଦି ଖଡ଼ା ଶାଗ ପାଉଛନ୍ତି, ଥରେ ଏମିତି କରନ୍ତୁ, ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାସି ପଖାଳ ଭାତ, ଆଳୁ ସିଝା, ମିକ୍ସଚର, ଲଙ୍କା, ରସୁଣ, ପିଆଜ ଚକଟା। ଏଠି ଆମର ଖଡ଼ା ଶାଗ ବେସର, ଏଠି ନେଉଟିଆ ଶାଗ ଭଜା, ବଡ଼ି ଚୁରା, ଟମାଟୋ ବାଇଗଣ ଚକଟା, ଏଠି ଆମର କାଲିର ଆମ୍ବ ଖଟା ଆଉ ପିଆଜ।
ପଳେଇ ଆସିଲି ଖାଇବା ପାଇଁ ପଖାଳ ଭାତ। ଧନ, ଖାଇବୁ କି?
ନା।
ଆସୁନ ଟିକେ ଖାଇଦେବୁ ମୋ ସାଙ୍ଗେ ଥରେ। I, ଥରେ ଖାଇଦେବା।
ଗରମ ଭାତ ଖାଇବି।
ଗରମ ଖାଇବୁ ଯେ, ମୋ ସାଙ୍ଗେ ଟିକେ ଥରେ ଖାଇଦେ ମାମା ସାଙ୍ଗରେ। ଖରାଦିନେ ପଖାଳ ଖାଇବାର ମଜାଟା କିଛି ଅଲଗା ପ୍ରକାର। ମୋ ପୁଅକୁ ଦୁଇଥର ମୁଁ ଖୋଇଦେବି। ଯେଉଁ ବାସ୍ନା ହେଉଛି ନା ପଖାଳ ଭାତର, ମାନେ ପାଟିରୁ ଆସିଯାଉଛି। କି ଲାଗୁଛି?
ହୁଁ।
ହୁଁ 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 ହୁଁ। କି ଲାଗୁଛି?
ଭଲ।
ତରକାରୀ ଖା, ଖଡ଼ା ତରକାରୀ। କି ଲାଗୁଛି?
ଭଲ।
ଭଲ। ମୋ ପୁଅର ଭଲ, ମୋ ପୁଅର ସବୁ ଭଲ। ଟେଷ୍ଟ ନା? ଯେଉଁ ଶାନ୍ତି। ଝୋଳଟା ମୁସ୍କିଲ ହେଇଛି। ଗରମ ପା ଖାଇବୁ। ବଡ଼ି ଚୁରା।
ମୁଁ ବି ଏତିକି ଭାତ ଖାଇପାରିନଥାନ୍ତି ଯେତିକି ଆଣିଥିଲି। ପୁରା ଶାନ୍ତି, ପେଟ ଫୁଲ୍।
ଯାଇଛି।
ବୁଢ଼ାଟିଏ ହେଇତା ମୋ ଧନ। ଯାଉଛୁ?
ବାଏ।
ବାଏ।
ଲବୁ।
କ'ଣ?
ଲବୁ।
ଲାବୁ। ମୋ ଧନ ମୋତେ ଟିକେ ଗେଲ କରିଦେଉଛି।
ବାଏ।
ବାଏ।
ମା।
ଓ ବାଏ ବାଏ।
12 13 ହେଲାଣି, ପହଞ୍ଚୁ ପହଞ୍ଚୁ।
ହଉ। ହୁଁ।
ମା, ଏଇখাନେ ଟିକେ ଛିଡ଼େଇକି ଇଏ କରିଦେବ ପିଆଜ ପିଠା।
ପିଆଜ ପତ୍ର ପିଠା ହଉ, କରିଦେବି, କାଲି କରିଦେବି ହେଲା। ହଉ, ବାଏ, ଲବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।